12 କ୍ୱିଣ୍ଟାଲ ଚାଉଳ ପକେଇଥିଲୁ, ସେ ଟିକେ ଡେରି ହେଇଗଲା ଆମର ପ୍ରଶାସନରେ, ସଫା ହେଇଗଲା ସେ 12 କ୍ୱିଣ୍ଟାଲ ଚାଉଳ। ଫେରେ କ୍ୱିଣ୍ଟାଲ ଚାଉଳ ପକେଇ ଲୋକଙ୍କୁ ଖାଇବାକୁ ଦେଲୁ। କଂଗ୍ରେସ ହାୱା ଗୋଟେ ଜୋର ସୃଷ୍ଟି। ମୁଁ ଆପଣମାନଙ୍କୁ କହିଥିଲି ଯେ 27 ତାରିଖ ଦିନ ଆପଣ ଗୋଟେ ଦେଖିବେ ପରିବର୍ତ୍ତନ ସଭା ଖୋର୍ଦ୍ଧାରେ। ଜାନକୀ ପଟ୍ଟନାୟକ ସମୟରେ ଆମେ ସେ ଖୋର୍ଦ୍ଧାରୁ ଆରମ୍ଭ କରୁ, ମା ବରୁଣେଇ କରୁଣେଇଙ୍କ ପାଖେ ପୂଜା କରି, ପୂଜା ଅର୍ଚ୍ଚନା କରି ଆମର ପାଇକ ଶୋଭାଯାତ୍ରା ଆରମ୍ଭ ହେଲା। ଏବଂ ସମାବେଶ ମୁଁ ଆପଣଙ୍କୁ କହିଥିଲି, ଆମେ ଯେତିକି ଲୋକଙ୍କ ପାଇଁ ଖାଦ୍ୟ କରିଥିଲୁ, ଖବର ଆସିଲା 11ଟା ବେଳକୁ ଡବଲ ବଢ଼େଇ ଦିଅ, ଲୋକ ଜମା ଆରମ୍ଭ ହେଇଗଲେଣି 5000। କାଲି ଆମର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକ ସୋମଟା ଆଇଛନ୍ତି। 12 କ୍ୱିଣ୍ଟାଲ ଚାଉଳ ପକେଇଥିଲୁ, ସେ ଟିକେ ଡେରି ହେଇଗଲା ଆମର ପ୍ରଶାସନରେ, ସଫା ହେଇଗଲା ସେ 12 କ୍ୱିଣ୍ଟାଲ ଚାଉଳ। ଫେରେ କ୍ୱିଣ୍ଟାଲ ଚାଉଳ ପକେଇ ଲୋକଙ୍କୁ ଖାଇବାକୁ ଦେଲୁ। ଆଉ ଲାଷ୍ଟକୁ 50-60 ଜଣଙ୍କୁ ବଳିଥିଲା, ଗରିବ ଲୋକଙ୍କୁ ବାଣ୍ଟିଦେଲୁ। ଲୋକ ସୋମଟ ତାଙ୍କ ହାତରୁ ଖର୍ଚ୍ଚ କରି, ଗାଡ଼ି ମଟର ବସ୍ ଧରି, ବାଜା ଧରି କାଲି 10-12 ହଜାରରୁ ଉର୍ଦ୍ଧ୍ୱ ଲୋକ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ ଆମେ କାଲି ଘୋଷଣା କରିଛୁ। ଖୋର୍ଦ୍ଧା ଜିଲ୍ଲା ହେଲା 5ଟା ନିର୍ବାଚନୀ, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକା। ଆମେ ଘୋଷଣା କରିଛୁ ଭାଇମାନଙ୍କ ମତ ନେଇକିରି ସେ ସଭାରେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନକୁ ବାଡ଼େଇ ଦେବୁ। ସେଇଠି କାଲି 12,000 ଲୋକ ଚେଲା କୁମାର ଶରତ ପଟ୍ଟନାୟକ ନେତୃତ୍ୱରେ ସବୁ ନେତା ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଶରତ ରାଉତ ଥିଲେ, ରାମ ଖୁଣ୍ଟିଆ ଥିଲେ, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା ଥିଲେ, ଯୁବ କଂଗ୍ରେସ ସଭାପତି ପାତ୍ର ଥିଲେ, ବିଜୟ ପଟ୍ଟନାୟକ ଥିଲେ ଏବଂ ଆମର ଶିବାନନ୍ଦ ରାୟ ଥିଲେ, ଛାତ୍ର କଂଗ୍ରେସ ସଭାପତି ଏସ୍ ଥିଲେ। ସମସ୍ତେ ଭାଷଣରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ଅଦ୍ଭୁତ ପ୍ରକାର ସମାଗମ ହେଇଛି। ଏଇଥିରୁ ଜଣାପଡ଼ୁଛି ଗୋଟେ ହାୱା ଭିତରେ ଜୋରରେ ବାହିଲାଣି କଂଗ୍ରେସ ଆଡ଼େ।